ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତରରେ ଏନକାଉଣ୍ଟର। ପୋଲିସ ସହ ଗୁଳି ବିନିମୟରେ 7 ମାଓବାଦୀ ନିହତ, 3 ଗିରଫ, 5ଟି ରାଇଫଲ ଏବଂ ବିପୁଳ ବିସ୍ଫୋରକ ଜବତ। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ନିର୍ଧୁମ ମାଡ଼। ଶବ୍ଦ କହି ନ ପାରିବାରୁ ରାଗିଗଲେ ନବରଙ୍ଗପୁର ମୁର୍ତୁମା ଆଦିବାସୀ ସ୍କୁଲର ଶିକ୍ଷୟିତ୍ରୀ। ବେତ ମାଡ଼ରେ 7 ଆହତ, ଅଭିଭାବକଙ୍କର ଅସନ୍ତୋଷ। ବ୍ଲକ ଶିକ୍ଷାଧିକାରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ। ରାଜସ୍ୱ ବିଭାଗର 3, ଉଚ୍ଚଶିକ୍ଷାର 2 ଏବଂ ପଞ୍ଚାୟତରାଜ ବିଭାଗର 3ଟି ପ୍ରସ୍ତାବରେ ମୋହର। ପ୍ରବଳ ବର୍ଷା, ରାୟଗଡ଼ା କଲ୍ୟାଣସିଂହପୁରରେ ଧୋଇଗଲା ଅସ୍ଥାୟୀ ପୋଲ। 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ କନ୍ଧମାଳରେ ଭୁଶୁଡ଼ିଲା ପୋଲ। ତୁମୁଡ଼ିବନ୍ଧ ଭବାନୀପାଟଣା ଯୋଗାଯୋଗ ବିଚ୍ଛିନ୍ନ। ଶିଶୁ ମୃତ୍ୟୁକୁ ନେଇ ଝାରସୁଗୁଡ଼ାରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ପରିବାର। ମୃତଦେହ ରଖି ରାସ୍ତା ଅବରୋଧ, ଦାୟୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କାଲିଠୁ ମାଓବାଦୀଙ୍କର ଶହୀଦ ସପ୍ତାହ। ରାୟଗଡ଼ାରେ ବଢ଼ିଲା ସୁରକ୍ଷା। ପୋଲିସ ଏବଂ ଯବାନଙ୍କର ମିଳିତ କମ୍ବିଂ। ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ। ଆଲର୍ଟ ରହିବାକୁ ସବୁ ଥାନାକୁ ଏସ୍ପିଙ୍କର ନିର୍ଦ୍ଦେଶ। ସୁରକ୍ଷା ଦୃଷ୍ଟିରୁ 8ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ଏବଂ ଦିଲ୍ଲୀରେ ଯାଜପୁରର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର କମାଲ। ସଂସଦ ଭବନରେ ଶାସ୍ତ୍ରୀୟ ଏବଂ ଆଧୁନିକ ନୃତ୍ୟ ଜରିଆରେ ଦେଖାଇଲେ ପ୍ରତିଭା। ସତ୍ୟବ୍ରତ ଏବଂ ସାଗରିକାଙ୍କୁ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଜାତୀୟ ସ୍ତରରେ ଜିତିଛନ୍ତି ବହୁ ପୁରସ୍କାର।